ଗତକାଲି ଦିଲ୍ଲୀରେ ବସିଥିବା କେନ୍ଦ୍ର କ୍ୟାବିନେଟ ବୈଠକରେ ଦିଲ୍ଲୀ ମେଟ୍ରୋର ସମ୍ପ୍ରସାରଣକୁ ମିଳିଛି ଅନୁମୋଦନ। ପ୍ରକଳ୍ପ ପାଇଁ 12,015 କୋଟି ଟଙ୍କା ଖର୍ଚ୍ଚ କରିବେ କେନ୍ଦ୍ର ସରକାର। ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ନୂତନ ମେଟ୍ରୋ ପ୍ରକଳ୍ପ 3 ବର୍ଷ ମଧ୍ୟରେ ଶେଷ ହେବା ନେଇ କୁହାଯାଇଛି। ଏହି ପ୍ରକଳ୍ପ ଅଧୀନରେ 13ଟି ନୂତନ ମେଟ୍ରୋ ଷ୍ଟେସନ ନିର୍ମାଣ କରାଯିବ, ଯେଉଁଥିରେ 10ଟି ଭୂତଳ ଷ୍ଟେସନ ଅନ୍ତର୍ଭୁକ୍ତ। କେନ୍ଦ୍ର କ୍ୟାବିନେଟ ଦିଲ୍ଲୀ ମେଟ୍ରୋର ପର୍ଯ୍ୟାୟ 5Aକୁ ଅନୁମୋଦନ କରିଛନ୍ତି, ଯେଉଁଥିରେ 13ଟି ଷ୍ଟେସନ ରହିବ। 12,015 କୋଟି ଟଙ୍କା ବ୍ୟୟରେ 16 କିଲୋମିଟର ଲମ୍ବ ନୂତନ ଲାଇନ୍ ବିଛାଯିବ। ଏହା ସହିତ ଦିଲ୍ଲୀ ମେଟ୍ରୋ ନେଟୱାର୍କ 400 କିଲୋମିଟରରୁ ଅଧିକ ବୃଦ୍ଧି ପାଇବ। ଏହି ସମ୍ପ୍ରସାରଣ ପାଇଁ କେନ୍ଦ୍ର ସରକାର 1759 କୋଟି ଓ ଦିଲ୍ଲୀ ସରକାର ସମାନ ପରିମାଣର ଅର୍ଥରାଶି ଦେବେ। ବାକି ପ୍ରାୟ 5000 କୋଟି ଋଣ ନିଆଯିବ। ରାମକୃଷ୍ଣ ଆଶ୍ରମ ମାର୍ଗରୁ ଇନ୍ଦ୍ରପ୍ରସ୍ଥ ପର୍ଯ୍ୟନ୍ତ 9.9 କିଲୋମିଟର ଟ୍ରାକ୍ ସମ୍ପ୍ରସାରଣ ପାଇଁ 9570.4 କୋଟି ଟଙ୍କା ଖର୍ଚ୍ଚ ହେବ। ଏରୋସିଟିରୁ ବିମାନବନ୍ଦର ଟର୍ମିନାଲ 1 ପର୍ଯ୍ୟନ୍ତ 2.3 କିଲୋମିଟର ଟ୍ରାକ୍ ସମ୍ପ୍ରସାରଣ ପାଇଁ 1419.6 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିଭଳି ତୁଗଲକାବାଦରୁ କାଳିନ୍ଦୀ କୁଞ୍ଜ ପର୍ଯ୍ୟନ୍ତ 3.9 କିଲୋମିଟର ଟ୍ରାକ୍ ସମ୍ପ୍ରସାରଣ ପାଇଁ 1014.8 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ମେଟ୍ରୋ ସମ୍ପ୍ରସାରଣ ଦିଲ୍ଲୀରେ ପ୍ରଦୂଷଣ ଏବଂ ଟ୍ରାଫିକ୍ ସମସ୍ୟାକୁ ହ୍ରାସ କରିବ ବୋଲି କୁହାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।